Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Remuna, and the second is Sri Soumya Ranjan Patnaik, MLA Khandapada.
ଶେଷରେ ଦଳରୁ ବିଦା ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ସମ୍ପାଦକଙ୍କୁ ମହଙ୍ଗା ପଡ଼ିଛି ସମ୍ପାଦକୀୟ ଲେଖା। ନିଜ ଖବରକାଗଜରେ ଲଗାତାର ଭାବେ 5ଟି ସଚିବଙ୍କୁ ଟାର୍ଗେଟ କରି ଚର୍ଚ୍ଚାରେ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଏନେଇ ବିଜେଡି ଆଉ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ଲଗାତାର ଭାବେ ଚାଲିଥିଲା କୋଲ୍ଡ ୱାର୍। ଆଉ ଏହାକୁ ନେଇ କଳ୍ପନା ଜଳ୍ପନା ମଧ୍ୟ ଚାଲିଥିଲା ଯେ ଖୁବ୍ ଶୀଘ୍ର ସୌମ୍ୟଙ୍କୁ ଦଳରୁ ବାହାରର ରାସ୍ତା ଦେଖାଇ ଦେଇପାରେ ବିଜେଡି। ଆଉ ଆଜି ଏନେଇ ଦଳର ସଭାପତି ତଥା ସର୍ବେସର୍ବା ନବୀନ ପଟ୍ଟନାୟକ ଘୋଷଣା କରିବା ସହିତ ଜଣାଇ ଦେଇଛନ୍ତି ଯେ ସୌମ୍ୟ ଏବେ ଦଳ ପାଇଁ ଅଦରକାରୀ। ସେହିପରି କେବଳ ସୌମ୍ୟରଞ୍ଜନ ପଟ୍ଟନାୟକ ନୁହନ୍ତି, ବାଲେଶ୍ୱର ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ମଧ୍ୟ ଦଳରୁ ବିଦା କରିଛି ବିଜେଡି। ଏନେଇ ଏକ ପ୍ରେସ୍ ରିଲିଜ୍ ଜାରି କରିବା ସହିତ ସେ ଦୁର୍ନୀତିରେ ସମ୍ପୃକ୍ତି ଥିବା ନେଇ ଉଲ୍ଲେଖ କରିଛି ଦଳ। ସେ ଚାଷୀଙ୍କ ଟଙ୍କା ବାଟମାରଣା କରିଥିବା ଅଭିଯୋଗ ହୋଇଛି। କୁହାଯାଉଛି ଯେ ଚାଷୀଙ୍କ ପାଇଁ ଆସିଥିବା 3 କୋଟି ଟଙ୍କାକୁ ସେ ଚଳୁ କରିଦେଇଛନ୍ତି। ସୁଧାଂଶୁ ପରିଡ଼ା 2019ରେ ପ୍ରଥମ ଥର ପାଇଁ ରେମୁଣାର ବିଧାୟକ ହୋଇଥିଲେ ଏବଂ ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଉଭୟ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସୁଧାଂଶୁ ପରିଡ଼ାଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ବିଜେଡି କହିଛି। Bureau report, Kalinga Today Live.